କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଓରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ନିରୁପମା ବେହେରା ଓ ସମିତି ସଭ୍ୟା ପ୍ରାର୍ଥୀନୀ କୈକେୟୀ ମହାପାତ୍ର ଗାଁଠୁ ଗାଁ, ସାହିଠୁ ସାହି, ୱାର୍ଡ ଠାରୁ ୱାର୍ଡ ବୁଲି ଭୋଟରଙ୍କ ପାଖରେ ପହଞ୍ଚି ନିଜ ସପକ୍ଷରେ ମତଦାନ କରିବା ପାଇଁ ନିବେଦନ କରୁଛନ୍ତି। ସେମାନଙ୍କ ଜନସମର୍ଥନ ଦିନକୁ ଦିନ ବଢ଼ୁଥିବା ଦେଖି ସେମାନଙ୍କ ସପକ୍ଷରେ ମତଦାନ ଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଦୁଇ ପ୍ରାର୍ଥିନୀ ଲୋକମାନଙ୍କ ପାଖରେ ପହଞ୍ଚି ଆଶିଷ ଭିକ୍ଷା କରିବା ସହିତ ସେମାନଙ୍କୁ ଜିତାଇବା ପାଇଁ ପଞ୍ଚାୟତବାସୀଙ୍କୁ ବିନମ୍ର ଅନୁରୋଧ କରୁଛନ୍ତି। ଏହି ଦୁଇ ପ୍ରାର୍ଥିନୀଙ୍କ କହିବା ଅନୁସାରେ, ତାଙ୍କୁ ଜିତାଇଲେ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ କରି ଗଢ଼ି ତୋଳିବା ପାଇଁ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ ନିରୁପମା ବେହେରାଙ୍କ ମାଛ ଚିହ୍ନ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ କୈକେୟୀ ମହାପାତ୍ରଙ୍କ କେଟଲି ଚିହ୍ନରେ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା ପାଇଁ ପଞ୍ଚାୟତରେ ସମସ୍ତ ଭୋଟରଙ୍କୁ ଉଭୟ ନିବେଦନ କରୁଛନ୍ତି।
ଆପଣ ପରିଚୟ ମ୍ୟାମ୍?
ଆଜ୍ଞା ନମସ୍କାର, ମୁଁ ନିରୁପମା ବେହେରା। ମୁଁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ମନୋନୀତ ହୋଇଛି।
ଆପଣ ପଞ୍ଚାୟତରେ ସବୁ କ'ଣ ସମସ୍ୟା ଅଛି?
ଆଜ୍ଞା, ମୁଁ ଆମ ପ୍ରତ୍ୟେକ ୱାର୍ଡ଼ରେ ଘର ଘର ବୁଲି ଦେଖିଲା ବେଳକୁ ଲୋକଙ୍କର ବହୁତ ଦୁଃଖ ସବୁ ଅଛି। ସେମାନେ ସବୁ ଜଣାଉଛନ୍ତି। କାହାର ଲାଟ୍ରିନ୍ ସୁବିଧା ନାହିଁ, କାହାର ଘର ମିଳିନି, କାହାର ରାସନ କାର୍ଡ଼ ନାହିଁ, ଲାଇଟ୍ ସୁବିଧା ନାହିଁ। ସେସବୁ ଯଦି ଆମେ ଜିତିକି ଆସିଲା ପରେ ସେସବୁ ତାଙ୍କ ସବୁ ଦୂର କରିବୁ ସବୁ।
ଲୋକଙ୍କର ଆଶା ଅଛି ଆପଣ ଜିତିକି ଆସିଲେ ଆପଣ ସବୁ କରିବେ ବୋଲି?
ଆଜ୍ଞା, ଲୋକମାନଙ୍କର ବହୁତ ବିଶ୍ୱାସ ଅଛି ଆମ ଉପରେ।
ପରିଚୟ ଦିଅନ୍ତୁ ମ୍ୟାମ୍।
ମୁଁ କୈକେୟୀ ମହାପାତ୍ର। ଉରାଡ଼ ପଞ୍ଚାୟତର ସମିତି ସଭ୍ୟା ଭାବେ ବିବେଚିତ।
ଆପଣ ଜିତିଲେ କ'ଣ ଆଶା ରଖିଛନ୍ତି ଆପଣ ପଞ୍ଚାୟତରେ କରିବେ ବୋଲି?
ପଞ୍ଚାୟତରେ ବର୍ତ୍ତମାନ କ୍ୟାମ୍ପେନିଂ କଲାରୁ ଲୋକମାନେ ତାଙ୍କର ଦୁଃଖ ବିଷୟ କହୁଛନ୍ତି। କାହାର ପାଣି ନାହିଁ, କାହାର ଘର ନାହିଁ, କାହାର ରାସନ କାର୍ଡ଼ ନାହିଁ, କାହାର ଲାଟ୍ରିନ୍ ନାହିଁ। ଆମେ ସଭ୍ୟ ଭାବରେ ବିବେଚିତ ହେଲା ପରେ ତାର ବ୍ୟବସ୍ଥା ଦେଖି କରିବୁ ବୋଲି ଭାବୁଛୁ।
ଆଉ କ'ଣ ସବୁ ସମସ୍ୟା ଅଛି ଯେଉଁଗୁଡ଼ା କିଛି ଆଗରୁ ହେଇପାରିନି, ଆପଣ କରିବେ?
ଯାହାର ଯାହା ନ ହେଇଛି, ସେମାନେ କହୁଛନ୍ତି ଆର ସରପଞ୍ଚ ଥିଲେ ଆମର ଏଇଟା କରିନାହାନ୍ତି, ସେଇଟା କରିନାହାନ୍ତି, ସବୁ କହୁଛନ୍ତି। ତେଣୁ ଆମେ ଯେତିକି କରିବା ମତଲବରେ ଥିବୁ, ତେଣୁ ସେଇଟା ଆମେ କରିପାରିବୁ।